ଜନତା। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଗୁଣମଣି ରହିଛନ୍ତି। ଗୁଣମଣି, କିଭଳି ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ସେଠାକାର?
ହଁ, ଦେଖନ୍ତୁ ପ୍ରିୟଙ୍କା, ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବି। ଏ ରହୁଛି ପଛପଟର ଦୃଶ୍ୟ, ସମ୍ବଲପୁର ଲକ୍ଷ୍ମୀ ଟକିଜ୍। ଏ ହେଉଛି ସମ୍ବଲପୁରର ସବୁଠାରୁ ବ୍ୟସ୍ତବହୁଳ ଅଞ୍ଚଳ। ଏଠି କିନ୍ତୁ ଆପଣ ଦେଖିପାରୁଥିବେ ସିଧା ସିଧା ଇଏ ରହିଛି ଭିଏସ୍ଏସ୍ ମାର୍ଗ, ଯେଉଁ ଧନୁପାଲି ତଥା ଗୋବିନ୍ଦତୋଲା, ସାକ୍ଷୀପଡ଼ା ବିଭିନ୍ନ ଅଞ୍ଚଳକୁ ଏହା ସଂଯୋଗ କରେ। ଏ ରାସ୍ତା ସବୁବେଳେ ଖଚାଖଚ ଭିଡ଼ ରହିଥାଏ। ଏଠି ଟ୍ରାଫିକ ପୋଲିସ ସବୁବେଳେ ନିୟନ୍ତ୍ରଣରେ ରହିଥାନ୍ତି। ତ କଥା ହେଉଛି, ଏ ରାସ୍ତାର ଦୃଶ୍ୟ ଆପଣ ଦେଖୁଥିବେ ଆଜି କିଭଳି ଭାବରେ ଲୋକେ ସଚେତନ ଅଛନ୍ତି। ଯେଉଁମାନେ ଅତ୍ୟାବଶ୍ୟକ ସେବା ପାଇଁ ଘରୁ ବାହାରୁଛନ୍ତି ସେମାନଙ୍କୁ କେବଳ ରାସ୍ତାରେ ଦେଖିବାକୁ ମିଳୁଛି, ନହେଲେ ସମ୍ବଲପୁରର ଜନତା ସ୍ୱତଃପ୍ରବୃତ୍ତ ଭାବେ ଏ ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ, ଅନ୍ୟପକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଠାରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ସମ୍ବଲପୁର ସହର ମଧ୍ୟ ସେ ଲକଡାଉନରେ ସାମିଲ ଅଛି। ତେଣୁ ସମସ୍ତେ ବୁଝିଗଲେଣି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ତାହା ନିଜ ପାଇଁ ନୁହେଁ ବରଂ ଆମମାନଙ୍କ ପାଇଁ ସେ କଥା କହିଛନ୍ତି ବୋଲି ଲୋକେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ତାକୁ ଗ୍ରହଣ କରିଛନ୍ତି। ଯେଉଁ କରୋନା ଭୂତାଣୁ ଯେଉଁ ହିସାବରେ ମହାମାରୀ ରୂପ ଗ୍ରହଣ କରିଛି, ତାକୁ ଆମେ କିଭଳି ଭାବରେ ପ୍ରତିହତ କରିପାରିବା, କିଭଳି ଭାବରେ ସଚେତନ ଓ ସତର୍କ ରହି ତାର ମୁକାବିଲା କରିପାରିବା, ସେ ନେଇ ଯେଉଁ ଉପଦେଶ ଦେଇଛନ୍ତି ତାକୁ ସମସ୍ତେ ମାନୁଛନ୍ତି। ଇଏ ତ ରହିଲା ଲୋକଙ୍କ କଥା। ଅନ୍ୟପକ୍ଷେ ଯେଉଁ ପୋଲିସ ପ୍ରଶାସନ, ସମ୍ବଲପୁର ପୋଲିସ ପ୍ରଶାସନ ପାଖାପାଖି 8 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରିଛି ଆଜିର ଯେଉଁ ଜନତା କର୍ଫ୍ୟୁ ପାଇଁ ଏବଂ ଲକଡାଉନ ପାଇଁ। ଅନ୍ୟପକ୍ଷରେ 50 ଜଣ ଅଫିସର ଏଥିରେ ନିୟୋଜିତ ହୋଇଛନ୍ତି। କିଭଳି ଭାବରେ ଲୋକେ ଯଦି ବିନା କାରଣରେ ଘରୁ ବାହାରୁଛନ୍ତି, ଯଦି ନିୟମକୁ ମାନୁନାହାନ୍ତି, ଆପଣ ଶୁଣିଥିବେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ କଥା କହିଥିଲେ କି ଯଦି କେହି ଅକାରଣରେ ଘରୁ ବାହାରୁଛନ୍ତି, ନିୟମ ଭାଙ୍ଗିବାର ଚେଷ୍ଟା କରୁଛନ୍ତି, ଜାଣିଶୁଣି ଯଦି ନିୟମ ଭାଙ୍ଗୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଥିପାଇଁ ସେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସମସ୍ତେ ୟାକୁ ମାନୁଛନ୍ତି ଏବଂ ଯେଉଁମାନେ ବି ଅତ୍ୟାବଶ୍ୟକ ସେବା ରହିଛି ସେମାନେ ଘରୁ ବାହାରୁଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁର ମହାନଗର ନିଗମ ସମ୍ବଲପୁରର ଦୁଇଟି ବଡ଼ ବଡ଼ ହୋଟେଲ ଦ ଗ୍ରାଣ୍ଡ ଶିବା ଏବଂ ହୋଟେଲ ଶ୍ରୀଲା ଟାୱାରରେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିର ବ୍ୟବସ୍ଥା କରିଛି ଏବଂ ତାଙ୍କ ବୁଝାମଣା ହୋଇଛି, ଯେଉଁମାନେ ଆସିବେ ଯଦି ଚାହିଁବେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ନେଇପାରିବେ ଦୁଇଟି ହୋଟେଲରେ। ଅନ୍ୟପକ୍ଷରେ ସମ୍ବଲପୁର ସହରରେ ପ୍ରତିଦିନ ଯେଉଁ ଜନଗହଳି ସ୍ଥାନ ରହିଛି ଏଇ ଲକ୍ଷ୍ମୀ ଟକିଜରେ ଆପଣ ଦେଖିପାରୁଥିବେ ଏଠିକାର ଦୃଶ୍ୟ। ସକାଳୁ ଏଭଳି ଭାବରେ ଲୋକେ, ଆଜି ଯେହେତୁ ଆଇଁଷିଆ ବାର, ରବିବାର ଦିନଟା, ରବିବାର ଦିନରେ ଲୋକେ ସମସ୍ତେ ଟିକେ ମାଂସ ମାଛର ଚାହିଦା ରହିଥାଏ, କିନ୍ତୁ ଆଜି ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିଛି। ଆମେ କିଛିଟା ମଧ୍ୟ ସମ୍ବଲପୁର ସହର ବୁଲିଥିଲୁ, କିଛିଟା ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ, ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ, ଯେଉଁ ଅତ୍ୟାବଶ୍ୟକ ସେବା ରହୁଛି ଏସବୁକୁ ବାଦ ଦେଲେ ପ୍ରାୟ ସମସ୍ତ ଜିନିଷ ବନ୍ଦ ରହିଛି ସମ୍ବଲପୁରରେ। କୌଣସି ମାଛ ମାଂସ ଦୋକାନ ମଧ୍ୟ ଖୋଲିନି, ଟିଫିନ ଷ୍ଟାଣ୍ଡ ଖୋଲିନି, କୌଣସି ଚା ଦୋକାନ, ଗୁପଚୁପ ଦୋକାନ ଏବଂ ରାସ୍ତା କଡ଼ର ଯେଉଁ ପରିବା ଦୋକାନ ମଧ୍ୟ ବର୍ତ୍ତମାନ ଆଜି ସମ୍ବଲପୁରରେ ଖୋଲା ନାହିଁ। ପ୍ରିୟଙ୍କା।
ଗୁଣମଣି, ଆପଣ ମଧ୍ୟ ସେ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ସେଠାରେ ମଧ୍ୟ ସମ୍ବଲପୁରରେ ମଧ୍ୟ ଆମେ କହିବା ଲୋକମାନେ ସଚେତନ ହୋଇଯାଇଛନ୍ତି।